ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 19 ଜୁଲାଇ 2020, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାଜ୍ୟରେ ଏବେ ସୁଦ୍ଧା 1% ନିଅଣ୍ଟିଆ ବର୍ଷା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। କିନ୍ତୁ ଗତ ବର୍ଷ ଜୁନ୍ 1ରୁ ଜୁଲାଇ 18 ଯାଏ ହୋଇଥିବା ମୌସୁମୀ ବର୍ଷାଠାରୁ ଚଳିତ ବର୍ଷ ପ୍ରାୟ 26% ଅଧିକ ହୋଇଥିବା ଜଣାପଡ଼ିଛି। ତେବେ ଗତ ବର୍ଷ ଜୁଲାଇ ଅପେକ୍ଷା ଚଳିତ ବର୍ଷ ଜୁଲାଇ ମାସରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିଲେ ବି ଚଳିତ ବର୍ଷ ଜୁନରେ ଅଧିକ ବର୍ଷା ହୋଇଯାଇଛି। କିନ୍ତୁ ଚଳିତ ବର୍ଷ ଜୁଲାଇରେ ହୋଇଥିବା ନିଅଣ୍ଟିଆ ବର୍ଷା ପୁଣି ଉପକୂଳ ଜିଲ୍ଲାଗୁଡ଼ିକରେ ଅଭାବୀ ବର୍ଷା କୃଷି କାର୍ଯ୍ୟ ପାଇଁ ଚିନ୍ତାର କାରଣ ସାଜିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏ.ଆର୍. ବିଶ୍ୱାସ କହିଛନ୍ତି ଯେ 1 ଜୁନରୁ 18 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ 400.1 ମିଲିମିଟର ବର୍ଷା ହୋଇଯାଇଛି। ନମ୍ବର 2, ଆରମ୍ଭ ହେଲାଣି ଗୋଷ୍ଠୀ ସଂକ୍ରମଣ। ଆଇଏମ୍ଏ କହିଲା ସ୍ଥିତି ଭୟଙ୍କର। ଏବେ ସମଗ୍ର ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। 10 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କିନ୍ତୁ ସରକାର କହୁଛନ୍ତି ଏ ଯାଏ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନାହିଁ। ଏଭଳି ଏକ ସମୟରେ ଆଇଏମ୍ଏ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଭିନ୍ନ ମତ ରଖିଛି। ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି ଏବଂ ଏହି ପରିସ୍ଥିତିରେ ଭୟଙ୍କର ରହିଛି ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଇଛି। ଭାରତର ଆଇଏମ୍ଏ ହସ୍ପିଟାଲ ବୋର୍ଡ ଅଧ୍ୟକ୍ଷ ଡକ୍ଟର ଭିକେ ମୋଙ୍ଗା କହିଛନ୍ତି ଯେ କରୋନା ସଂକ୍ରମଣ ବଢ଼ିଛି। ପ୍ରତିଦିନ ସଂକ୍ରମଣ 30,000ରୁ ଅଧିକ ବଢ଼ୁଛି। ଦେଶରେ ବର୍ତ୍ତମାନ ଅତ୍ୟନ୍ତ ଖରାପ ସ୍ଥିତି ଉପୁଜିଛି। ହଟସ୍ପଟ ଜିଲ୍ଲାର ରୋଗୀଙ୍କୁ ଫେରାଇ ପାରିବେନି ହସ୍ପିଟାଲ। ରାଜ୍ୟର ବିଭିନ୍ନ ହଟସ୍ପଟ ଜିଲ୍ଲାରୁ ଘରୋଇ ରୋଗୀଙ୍କୁ ଚିକିତ୍ସା ପାଇଁ ଯାଉଥିବା ରୋଗୀମାନଙ୍କୁ ଆଡମିଟ୍ କରିବାକୁ ହସ୍ପିଟାଲମାନେ ବାଧ୍ୟ। କେତେକ ଘରୋଇ ହସ୍ପିଟାଲ ରୋଗୀମାନଙ୍କୁ ଆଡମିଟ୍ କରିବାକୁ ପଛଘୁଞ୍ଚା ଦେଉଥିବା ନଜରକୁ ଆସିଛି। ଏହା ବେଆଇନ ଓ ନୈତିକତା ଦୃଷ୍ଟିରୁ ଭୁଲ। ତେଣୁ ଏଭଳି କାର୍ଯ୍ୟ କରୁଥିବା ହସ୍ପିଟାଲଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଜି ଏକ ଟ୍ୱିଟ୍ ଜରିଆରେ ଶ୍ରୀ ତ୍ରିପାଠୀ ଏଭଳି ସୂଚନା ଦେବା ପରେ କମିଶନରେଟ୍ ପୁଲିସ ମଧ୍ୟ ଏନେଇ ତତ୍ପର ହୋଇଛି। କରୋନାକୁ ଆଳ କରି ଭୁବନେଶ୍ୱର ବାହାରୁ ଆସୁଥିବା ଗୁରୁତର ରୋଗୀଙ୍କୁ କୌଣସି ଘରୋଇ ହସ୍ପିଟାଲ ଫେରାଇ ଦେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ନମ୍ବର 4, ଆକ୍ରାନ୍ତଙ୍କଠାରୁ ସୁସ୍ଥ ଅଧିକ। ଗଞ୍ଜାମ ଜିଲ୍ଲାରେ ସୁସ୍ଥ ରୋଗୀଙ୍କ ସଂଖ୍ୟାରେ ସୁଧାର ଆସିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 282 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 279 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଜିଲ୍ଲାରେ 1671 ଜଣ ସକ୍ରିୟ କରୋନା ରୋଗୀ ରହିଛନ୍ତି। ତେବେ ପ୍ରତ୍ୟେକ ଦିନ ଜିଲ୍ଲାର ବହୁ ସଂଖ୍ୟା ରୋଗୀ ସୁସ୍ଥ ହେଉଥିବାରୁ ସକ୍ରିୟ ରୋଗୀଙ୍କ ସଂଖ୍ୟା ଆହୁରି କମିବ ବୋଲି ଆଶା କରାଯାଉଛି। ଜିଲ୍ଲାରେ ସମୁଦାୟ 5280 ରୋଗୀ ଚିହ୍ନଟ ହୋଇଥିବା ବେଳେ 3609 ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ ସୁସ୍ଥ ହାର 68% ରହିଛି, ଯାହାକି ରାଜ୍ୟର ସମୁଦାୟ ସୁସ୍ଥ ହାର ସହିତ ପ୍ରାୟ ସମାନ। ଗତ 24 ଘଣ୍ଟାରେ ରାଜ୍ୟରେ ଯେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଠାରୁ ଅଧିକ ସୁସ୍ଥ ହୋଇଛନ୍ତି। 591 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 607 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 5, ସବୁ ସ୍ୱତନ୍ତ୍ର ସ୍କୁଲ ଅଗଷ୍ଟ 31 ଯାଏ ଛୁଟି। ରାଜ୍ୟରେ ଥିବା ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନପ୍ରାପ୍ତ ସ୍ୱତନ୍ତ୍ର ସ୍କୁଲଗୁଡ଼ିକ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ। ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଏବେ ଏହାକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ଡିଜିଟାଲ କାରବାର ବଢ଼ୁଛି, ଏଟିଏମ୍ରୁ ଟଙ୍କା ଉଠାଣ କମୁଛି। ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଉପରେ ରହିଥିବା ନିର୍ଭରଶୀଳତା ହ୍ରାସ ପାଇବା ପରେ ଲାଗିଛି। ଲୋକମାନେ ଡିଜିଟାଲ ମାଧ୍ୟମରେ ଅଧିକ କାରବାର କରିବାକୁ ପସନ୍ଦ କରୁଛନ୍ତି। 2019ର ଶେଷ 3 ମାସରେ ଏଭଳି ଧାରା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହି ବର୍ଷର ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲୋକମାନେ ଏଟିଏମ୍ରୁ 9.12 ଲକ୍ଷ କୋଟି ଟଙ୍କା ଉଠାଇଥିଲେ। ସେହି ସମୟରେ ଡିଜିଟାଲ ମାଧ୍ୟମରେ 10.57 ଲକ୍ଷ କୋଟି ଟଙ୍କାର କାରବାର କରିଥିଲେ। ଗତ ବର୍ଷରେ ଶେଷ 3 ମାସରେ ଏଟିଏମ୍ ଉଠାଣ ସ୍ତରକୁ ଅତିକ୍ରମ କରିବା ପରେ 2020 ଜାନୁଆରୀରୁ ମାର୍ଚ୍ଚ ଭିତରେ ଡିଜିଟାଲ ପେମେଣ୍ଟ ବହୁତ ଆଗକୁ ବଢ଼ିଯାଇଛି। କାର୍ଡ ଓ ମୋବାଇଲ ଜରିଆରେ ଏହି 3 ମାସରେ 10.97 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। ସେହି ସମୟରେ କିନ୍ତୁ ଏଟିଏମ୍ର ଟଙ୍କା 5% ହ୍ରାସ ସହ 8.66 ଲକ୍ଷ କୋଟି ଟଙ୍କା ତଳକୁ ଖସିଯାଇଛି। ନମ୍ବର 7, ଆମେରିକାରେ ତୈଳ ଗଚ୍ଛିତ ରଖିବ ଭାରତ। ଦେଶ ବାହାରେ ତୈଳ ଗଚ୍ଛିତ ରଖିବା ଲାଗି ଭାରତ ପ୍ରସ୍ତୁତ ହୋଇଛି। ଆମେରିକାରେ ଥିବା ତୈଳ ଭଣ୍ଡାରରେ ଏହା ଅଶୋଧିତ ତେଲ ରଖିବ। ବିଭିନ୍ନ ସମୟରେ ଦେଖାଦେଉଥିବା ସମସ୍ୟା ଯୋଗୁଁ ତେଲ ଯୋଗାଣରେ ଦେଖାଦେଉଥିବା ବିଭ୍ରାଟକୁ ନିଜ ସୁରକ୍ଷିତ ରଖିବା ଲାଗି ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦାମ ବହୁତ କମିଯିବ, ସେହି ସମୟରେ ବିପୁଳ ପରିମାଣ ତେଲ କିଣି ତାହାକୁ ଆମେରିକାରେ ସାଇତି ରଖାଯିବ। ଏ ସଂକ୍ରାନ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆମେରିକାରେ ଥିବା ଭଣ୍ଡାରରେ ତେଲ ଗଚ୍ଛିତ ରଖିବା ଲାଗି ଆମେ ଯେଉଁ କଥାବାର୍ତ୍ତା କରିଥିଲୁ, ତାହା ଆଗେଇଛି। ଆମେରିକାର ଶକ୍ତିମନ୍ତ୍ରୀ ଡାନ୍ ବ୍ରାଲେଟିଙ୍କ ସହ ଏ ନେଇ କଥାବାର୍ତ୍ତା ହୋଇଛନ୍ତି। ନମ୍ବର 8, ରିଲାଏନ୍ସ ଜିଓ ବନ୍ଦ କଲା ଦୁଇଟି ଶସ୍ତା ଓ ଲୋକପ୍ରିୟ ପ୍ଲାନ୍।
ରିଲାଏନ୍ସ ଜିଓ ଏହାର ବାର୍ଷିକ ବୈଠକରେ ଅନେକ ବଡ଼ ଘୋଷଣା କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଗୁଗଲ ସହିତ କମ୍ପାନୀ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ସବୁଠାରୁ ଶସ୍ତା 5G Android smartphone launch କରିବ। ତେବେ ରିଲାଏନ୍ସ ଜିଓ ହଠାତ୍ ଏହାର ୱେବସାଇଟ୍ରୁ ଦୁଇଟି ଅତି ଶସ୍ତା ପ୍ଲାନ୍ ହଟାଇ ଦେଇଛି। ଏହି ପ୍ଲାନ୍ ଗୁଡ଼ିକ 49 ଏବଂ 69 ଟଙ୍କାର ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ଉପଭୋକ୍ତାମାନେ ଏହି ଦୁଇଟିକୁ ରିଚାର୍ଜ କରିବାକୁ ସକ୍ଷମ ହେବେ ନାହିଁ। ଏହି ଦୁଇଟି ପ୍ଲାନ୍କୁ ବନ୍ଦ କରିବା ପାଇଁ କମ୍ପାନୀ କୌଣସି ଆଧିକାରିକ ଘୋଷଣା କରିନାହିଁ। କିନ୍ତୁ ଏହି ଯୋଜନାଗୁଡ଼ିକ ୱେବସାଇଟ୍ରୁ ହଟାଇ ଦିଆଯାଇଛି। ଏଗୁଡ଼ିକ କମ୍ପାନୀର କ୍ଷିପ୍ର ବୈଧତା ପ୍ଲାନ୍ ଥିଲା, ଯାହାକି 14 ଦିନର ବୈଧତା ସହିତ ଉପଲବ୍ଧ ଥିଲା। ନମ୍ବର 9, ସୁଧାର ବିଳମ୍ବ ହେଲେ ଅଧିକ କ୍ଷତି ହେବ ଭାରତ। କରୋନା ସଙ୍କଟ ଭାରତୀୟ ଅର୍ଥନୀତି ପାଇଁ ବଡ଼ ଧରଣର ବିପଦ ସୃଷ୍ଟି କରିଛି। ଏହି ମହାମାରୀ ଆରମ୍ଭ ହେବା ପୂର୍ବରୁ ଅର୍ଥନୀତିର ଅବସ୍ଥା ଭଲ ନଥିଲା। ଏହାପରେ ଏତେ ବଡ଼ ସଙ୍କଟକୁ ଭାରତ ସାମ୍ନା କରୁଛି। ଏହା କେବେ ଦୂର ହେବ, ତାହାର ସଠିକ୍ ଆକଳନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ବର୍ତ୍ତମାନ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତୀୟ ଅର୍ଥନୀତିର ମୂଲ୍ୟ 2019 2020ରେ 203 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। କରୋନା ସଙ୍କଟ ପ୍ରଭାବରେ ଯଦି ସେଥିରେ 5% ହ୍ରାସ ହେବ, ତେବେ ତାହାର ମୂଲ୍ୟ 10 ଲକ୍ଷ କୋଟି ଟଙ୍କା ସହ ସମାନ ହେବ। ପ୍ରାରମ୍ଭିକ ଆକଳନରୁ ଏହି ହିସାବ କରାଯାଇଛି। ସଙ୍କଟ ଅଧିକ ଦିନ ରହିଲେ ଅର୍ଥନୀତିକୁ ଏହାଠାରୁ ଆହୁରି ଯଥେଷ୍ଟ ଅଧିକ କ୍ଷତି ସହିବାକୁ ପଡ଼ିବ। ନମ୍ବର 10, ବିଶ୍ୱରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିଲା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପି ଯାଇଛି। ଗତକାଲି ବିଶ୍ୱରେ ସର୍ବାଧିକ 2,40,481 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିଲା ଏବଂ 5559 କରୋନା ମୃତ୍ୟୁ ହୋଇଥିଲା। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,42,49,777ରେ ପହଞ୍ଚିଛି ଏବଂ 6,00,732 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ ଲଗାତାର 2 ଦିନ ଧରି 70,000ରୁ ଅଧିକ ସଂକ୍ରମଣ ମାମଲା ରହିଛି। ଗୁରୁବାର ଦିନ ଆମେରିକା ସର୍ବାଧିକ 77,499 ସଂକ୍ରମଣ ମାମଲା ଦେଖିଥିବା ବେଳେ ଶୁକ୍ରବାର ପୁଣି 70,674 ମାମଲା ଚିହ୍ନଟ ହୋଇଛି।